ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସି ହେଇଗଲାଣି 4:30। ଏବେ ଇସି ତ ସ୍କୁଲରୁ ଆସି ଖାଇକି ସେ ଶୋଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ସେଥିପାଇଁ ମୁଁ ବହୁତ ଆସ୍ତେ ଆସ୍ତେ ସ୍ଲୋ ସେ କଥା ହେଉଛି। ଇସି ବର୍ତ୍ତମାନ ଶୋଇପଡ଼ିଛି, ବହୁତ ପତଳା ନିଦ। ମୁଁ ଯଦି ଜୋର କି ପାଟି କରିବି, ହାଇ ଫ୍ରେଣ୍ଡସ୍, ମୋତେ ଚିଲ୍ଲାଏ, ଜୋର କି ପାଟି କରିବି ସେ ଉଠି ପଡ଼ିବ। ସେଥିପାଇଁ ମୁଁ ବହୁତ ସ୍ଲୋ କି କଥା ହେଉଛି। ଏବେ ସେ ଶୋଇଥାଉ, ମୁଁ ଯିବି ବାରିପଟେ। ବାରିପଟେ ଆଉ ଟିକେ ଗଛରେ ପାଣି ଦେଇକି ଆସେ, ତାପରେ ମୁଁ ଏବେ ଇସିକୁ ଉଠେଇବି। ତଳେ ଶୋଇଛି କାହିଁକି ନା ଏ ଟାଇଲେ ଟିକେ ଥଣ୍ଡା ଲାଗେ, ଫ୍ୟାନ୍ ବୁଲୁଛି ଉପରେ। ସେ ଡ୍ରେସ୍ ପିନ୍ଧିନି, ଡ୍ରେସ୍ ନ ପିନ୍ଧିକି ଫ୍ୟାନ୍ ତଳେ ଶୋଇଲେ ଜଳୀୟ ଅଂଶ କମିଯାଏ। ତାକୁ ମୁଁ ବାରମ୍ବାର କହେ, ସେ ମୋ କଥା ମାନେନି। ସେ ଶୋଇଛି, ମୁଁ ଯାଉଛି ବର୍ତ୍ତମାନ ଏବେ ଯିବା ବାରିପଟେ। ସେ ଶୋଇଥାଉ, ଲାଇଟ୍ଟାକୁ ଟିକେ ଅଫ୍। ଏବେ ମୁଁ ବାରିକୁ ପହଞ୍ଚି ଆସିଛି। ଆଜି ବାରିରେ ଗାଈ ପଶି ଖାଇ ଦେଇଛନ୍ତି ସବୁ ଗଛ ମୋର, ସବୁ ବାଇଗଣ ଗଛ ଖାଇ ଦେଇଛନ୍ତି। ଟିକେ ମୁଁ ଯଦି ଅନ୍ୟମନସ୍କ ହେଇଯିବି, ସେ ସହିତ ମୁଁ ଟିକେ ଶୋଇପଡ଼ିଥିଲି, ସେଇଥିପାଇଁ ମୁଁ ବାରିପଟେ ଦେଖିପାରିଲିନି। ଆଜି ସବୁ ମୋର ନଷ୍ଟ କରିଦେଇଛନ୍ତି, ମୋର ଭାରି ମନ ଦୁଃଖ ହେଉଛି। ଡେଲି ସନ୍ଧ୍ୟାରେ ମୁଁ ଗଛରେ ପାଣି ଦେଉଛି, ଯଦି ଏମିତି ଗାଈ ଖାଇଯିବ କ'ଣ ଅବସ୍ଥା ହେବ ଗଛର। ଖାଇଛନ୍ତି ତ ଖାଇଛନ୍ତି, ଯାହା କାମୁଡ଼ିକି ଛିଡ଼େଇଛନ୍ତି, ସବୁ ମୋର ବର୍ବାଦ କରିଦେଲେ। ଏଇଟା ଗୋଟେ ନାଣ୍ଡି ଗାଈଟା ଆସୁଛି, ତାର ଶିଙ୍ଗ ନାହିଁ, ସେ ଯାହା କରୁଛି ତାକୁ କାଲି ମୁଁ ଜଗିକି ବସିବି ଗାଈକୁ ଆଉ ଦେବି ଦୁଇ ପାହାର ଆଗ, ତାପରେ ଯାହା ହେଉଛି ହଉ। କେତେ ବଢ଼ିଆ ବାଇଗଣରେ ମାନେ ଫୁଲ ଦେଉଥିଲା, ଫଳ ଦେଉଥିଲା, ଏତେ ବଢ଼ିଆ ମାନେ ବାଇଗଣ ଗୁଡ଼ା ଫଳ ଫଳୁଥିଲା। ବାଇଗଣ ଗଛ ତ ଗୋଟେ ବି ମାତ୍ର ବାକି ନାହିଁ, ସେ ସବୁ ଗାଈ ଖାଇ ଦେଇଛି। ଏ ଲାଷ୍ଟ ଏ ଶାଗଟାକୁ ବି ଖାଇ ଦେଇଛି, ଶାଗକୁ ବି ସେ ଛାଡ଼ିଲାନି। ଏତେ ଗାଈ ଖାଇଛି ମାନେ ଏ ପ୍ରଭୁ। ଏ ବାଇଗଣ ଗଛଟାକୁ, ସରି ବାଇଗଣ କହୁଛି, ବିଲାତି ଗଛଟାକୁ ଦେଇଛି ମାଡ଼ି, ପୁରା ଛିଡ଼େଇ ଦେଇଛି। ଆଉ ଖାଲି ଲଙ୍କା ଗୁଡ଼ା ଯାହା ଟିକେ ବାକି କରିଛି ସେତିକି। କଲରା ତ ଗାଈ ମୂଳୁ ଖାଏନି, ସେଥିପାଇଁ କଲରାଟାକୁ ଛାଡ଼ି ଦେଇଛି। ଯାହା ତ ଅବସ୍ଥା କରିଛି ଆଜି ଗାଈ ସବୁ ମୋର ଖାଇ ଦେଇଛି। ଦେଖି ମୋତେ ବାରି ବାହାରି ମୋର ମନ ଦୁଃଖ ହେଇଯାଉଛି। ଆଜି ବାଇଗଣ ଗଛରେ ପାଣି ଦେବିନି, କାହିଁକି ନା ଗାଈ ଖାଇଯାଇଛି। ମୁଁ ଟୋଟାଲି ପାଣି ଦେବିନି। ଯାହା ଦେଇଦେଇଛି ସେପଟେ ଶାଗ ବିଲରେ ଦେଇଦେଇଛି। ଲଙ୍କାର ବର୍ତ୍ତମାନ ଯାଇକି ଇସିକୁ ଉଠେଇବା। ମାମା, ତୋ ପେଟ ପୁରା ପଶିଗଲାଣି, ଭୋକ ଲାଗୁଥିବ, ଆସ ଉଠୁ। କୁଟୁ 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 କୁଟୁ। ସିନୁ, ଏ ସିନୁ, ଆ। ପାଗ ପୁରା କେମିତି ଜଣା ପଡ଼ୁଛି, ପୁରା ମେଘୁଆ ମେଘୁଆ ପାଗ ହେଇଯାଇଛି। ତ ମୁଁ ଗହମ ଆଣିକି ଶୁଖେଇ ଦେଇଥିଲି, ଗହମକୁ ପୁରା ଗଦେଇ ଦେଇଛି, ତାକୁ ଏବେ ନେଇଯିବା ତଳକୁ। 150 ମୁଁ ପୁରା ଗଦେଇ ଦେଇଥିଲି ଖରାବେଳକୁ। ସେଥିପାଇଁ କରୁଛି ଏବେ କ୍ଷୀର ଗରମ, ସେ ଏବେ ଶୋଇ ଉଠିଛି, ପିଇବ। ମୋର ତ ବାସନ ଏତିକି ସବୁ ପଡ଼ିଛି, ପୁରା ମଜାମଜି କରିବି। ମୁଁ ଘର ଝାଡ଼ୁ କରିନି, ରୋଷେଇ ଘର ଏବେ ଝାଡ଼ୁ ହେବ ଫେଣି। ଗଲାଡ଼ି ମାଜି ଦେଇଛି। ବାସନ ମାଜିବା ଭିତରେ ହିଁ ମୋ କ୍ଷୀର ପୁରା ଥଣ୍ଡା ହେଇଯାଇଛି। ଏବେ ଇସିକୁ ନେଇକି ଗୋଟେ ଗ୍ଲାସ୍ ଦେଇଦେବା। ଏ ଗ୍ଲାସଟାରେ 2 ଗ୍ଲାସ୍ ହୁଏ 10 ଟଙ୍କାର କ୍ଷୀର। ବେଶିକି ନେଇକି ଦେଇଦେବା କ୍ଷୀରଟା। ସଇଲା, ଆଉ ନେବୁ? ବାହାରେ ବହୁତ ଜୋରରେ ବର୍ଷା ପବନ ଦେଲାଣି। ମୋର ତ ଅଲରେଡ଼ି ଭାତ ବି ହେଇଯାଇଛି। ହାଣ୍ଡିଟା ଖାଲି ଟିକେ ତଳ ସାଇଡ଼ଟା ପୋଛିଦେଲେ ହେବ। ଭାତ ଫୁଟିଲା ବେଳକୁ ଢାଙ୍କୁଣୀଟା ଦେଇଥିଲେ ଏମିତି ହାଣ୍ଡି ଚାରି ସାଇଡ଼ରେ ଲାଗିଯାଏ। ଏବେ ଏଟାକୁ ପୋଛିଦେବି। ତ ପବନ ତ ପ୍ରବଳ ହେଲାଣି ସେପଟେ, ଝରକା ସାଇଡ଼୍ ମୁଁ ଦେଖିଦେଉଛି, ମୁଁ ତ ବାହାରକୁ ଯାଇନି। ପବନ ହେଲାଣି, ବର୍ଷା ବି ଟିକେ ଟିକେ ପକାଉଛି।